Hello friends, welcome back to my channel. ତ ଆପଣମାନେ ଜାଣିଥିବେ ଯେ ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୁଁ ଆମ ଚ୍ୟାନେଲରେ ମ୍ୟାଥର ଗୋଟିଏ ସିରିଜ୍ ଷ୍ଟାର୍ଟ କରିଥିଲି, ଯେଉଁଥିରେ ମୁଁ ତୁମମାନଙ୍କୁ ନମ୍ବର ସିଷ୍ଟମ୍ ଚାପ୍ଟରର ଯେତେ ବି ସବୁ ବେସିକ୍ ଜିନିଷ ରହିଛି ତାକୁ ମୁଁ ଭଲ ଭାବରେ ପଢ଼େଇଛି। ଆପଣମାନେ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଭଲ ଭାବରେ ଯାଇ ସେ ଭିଡ଼ିଓକୁ ଦେଖିନିଅନ୍ତୁ, କାରଣ ସେ ଚାପ୍ଟରରେ ମୁଁ ନମ୍ବର କାହାକୁ କୁହାଯାଏ, ରେସନାଲ୍ ନମ୍ବର କାହାକୁ କୁହାଯାଏ, ଇମାଜିନାରୀ ନମ୍ବର କାହାକୁ କୁହାଯାଏ, ଇରେସନାଲ୍ ନମ୍ବର କାହାକୁ କୁହାଯାଏ, ସବୁ ଭଲ ଭାବରେ ପଢ଼େଇଛି। ଯଦି ଆପଣମାନେ ସେ କ୍ଲାସ୍କୁ କରିନିଅନ୍ତି, ତେବେ ଆଜିର କ୍ଲାସ୍ ତୁମମାନଙ୍କୁ ବହୁତ ଇଜି ଲାଗିବ। ତ ଆଜିର କ୍ଲାସ୍ରେ ଆମେ ନମ୍ବର ସିଷ୍ଟମର ଗୋଟିଏ most important topic rational number ବା ପରିମେୟ ସଂଖ୍ୟା କାହାକୁ କୁହାଯାଏ, ତାକୁ ଆଜି ଆମେ ପଢ଼ିବା। ତ ଆଜି ଆମେ କ'ଣ ପଢ଼ିବା? ନମ୍ବର ସିଷ୍ଟମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ରେସନାଲ୍ ନମ୍ବରକୁ ପଢ଼ିବା। ତ ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମମାନଙ୍କୁ ରେସନାଲ୍ ନମ୍ବର କାହାକୁ କୁହାଯାଏ ଭଲ ଭାବରେ ପଢ଼େଇ ସାରିଛି। ତ ଆପଣମାନେ କୁହନ୍ତୁ ଯେ ରେସନାଲ୍ ନମ୍ବର କାହାକୁ କୁହାଯାଏ? ଯେଉଁ ସଂଖ୍ୟାକୁ ଆମେ ପି ବାଏ କ୍ୟୁ ଆକାରରେ ଲେଖିପାରିବା। ବୁଝିପାରିଲେ? ଯେଉଁ ସଂଖ୍ୟାକୁ ଆମେ ପି ବାଏ କ୍ୟୁ ଆକାରରେ ଲେଖିପାରିବା, q not equal to 0 ହୋଇଥିବ, କ୍ୟୁ କେବେ ହେଲେ ଜିରୋ ହେବ ନାହିଁ, ତେବେ ଆମେ ତାକୁ କ'ଣ ବୋଲି କହିଥାଉ? ରେସନାଲ୍ ନମ୍ବର ବୋଲି କହିଥାଉ। ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, 2 divided by 5। ତ ଏହା ଗୋଟିଏ କେଉଁ ନମ୍ବର ଅଟେ? ରେସନାଲ୍ ନମ୍ବର ଅଟେ। 4 ଡିଭାଇଡେଡ଼ by 3, ଏହା ମଧ୍ୟ କେଉଁ ନମ୍ବର ଅଟେ? ଏହା ଗୋଟିଏ ରେସନାଲ୍ ନମ୍ବର ଅଟେ। କିନ୍ତୁ ଯଦି ମୁଁ ଲେଖିବି 3 ଡିଭାଇଡେଡ଼ by 0, ଏହା କେବେ ବି ରେସନାଲ୍ ନମ୍ବର ହେବ ନାହିଁ। ତ ଆଉ ଗୋଟିଏ ଜିନିଷ ଆପଣମାନେ ମନେ ରଖନ୍ତୁ, ରେସନାଲ୍ ନମ୍ବର କାହାକୁ କୁହାଯାଏ? ଯେଉଁ ନମ୍ବର ବାରମ୍ବାର ରିପିଟ୍ ହେଉଥିବ କିମ୍ବା କମ୍ପ୍ଲିଟ୍ ବା ଶେଷ ହୋଇଯାଉଥିବ, ତାକୁ ଆମେ କେଉଁ ନମ୍ବର ବୋଲି କହିଥାଉ? ରେସନାଲ୍ ନମ୍ବର ବୋଲି କହିଥାଉ। ଏବେ ଆପଣମାନେ ରେସନାଲ୍ ନମ୍ବର ବା ପରିମେୟ ସଂଖ୍ୟା କାହାକୁ କୁହାଯାଏ ଭଲ ଭାବରେ ବୁଝିପାରିଥିବେ। ତ ଏବେ ଆସନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଆଜି ଆମେ ପ୍ରଥମେ କ'ଣ ପଢ଼ିବା? ବାର୍ ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କରିବା। ତ ରେସନାଲ୍ ନମ୍ବରରେ ବାର୍ ଟାଇପ୍ର କୋଶ୍ଚିନ୍ରୁ ତୁମମାନଙ୍କୁ ଏକ୍ଜାମ୍ରେ ନିଶ୍ଚିନ୍ତ ଭାବରେ ଗୋଟେ କୋଶ୍ଚିନ୍ ଆସିବ। ତ ତେଣୁ ଆଜିର କ୍ଲାସ୍କୁ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ, ଯାହାଫଳରେ ତୁମମାନଙ୍କୁ ବୁଝିବାରେ ସହଜ ହେବ ଏବଂ ସେ କୋଶ୍ଚିନ୍କୁ ଆପଣମାନେ କେବେ ବି ଭୁଲ କରିବେ ନାହିଁ। ତେବେ ଆସନ୍ତୁ ବାର୍ ଟାଇପ୍ର କୋଶ୍ଚିନ୍ କିଭଳି ଭାବରେ ସଲ୍ଭ କରାଯାଏ ଆସନ୍ତୁ ଶିଖିବା। ତ ପ୍ରଥମେ କ'ଣ ଦେଇଛି? 0.3333, ଯେଉଁଟା କେଉଁ ଯାଏ ଯାଇଛି? ଇନଫିନିଟି ଯାଏଁ ଯାଇଛି। ତ ଏହାର ମାନେ କ'ଣ? ଏହା ଏକ ପରିମେୟ ସଂଖ୍ୟା। କାହିଁକି ଏହା ଏକ ପରିମେୟ ସଂଖ୍ୟା? କାରଣ ଏହି ସଂଖ୍ୟା ବାରମ୍ବାର ରିପିଟ୍ ହେଉଛି, ହଁ କି ନାହିଁ? ଏଠାରେ ଦେଖନ୍ତୁ, 3 ବାରମ୍ବାର ରିପିଟ୍ ହେଉଛି। ତେଣୁ ଏହା ଏକ କେଉଁ ସଂଖ୍ୟା ଅଟେ? ଏହା ଏକ ପରିମେୟ ସଂଖ୍ୟା ଅଟେ, ଯାହାକୁ ଆମେ କ'ଣ ବୋଲି କହିଥାଉ? ରେସନାଲ୍ ନମ୍ବର ବୋଲି କହିଥାଉ। ତ ଏଠି ଆପଣମାନେ ଗୋଟେ ଜିନିଷ ମନେ ରଖନ୍ତୁ, ବାର୍ ଟାଇପ୍ କୋଶ୍ଚିନ୍ କଲାବେଳେ ଯଦି ଆପଣମାନେ ଦେଖିବେ ଯେ ଯେକୌଣସି ଗୋଟିଏ ନମ୍ବର ବାରମ୍ବାର ରିପିଟ୍ ହେଉଥିବ, ତା ଉପରେ ଆମେ ବାର୍ ବା ଗାର ଚିହ୍ନ ଦେବା। ବୁଝିପାରିଲେ? ଯଦି ପରିମେୟ ସଂଖ୍ୟା କୋଶ୍ଚିନ୍ରେ କୌଣସି ସଂଖ୍ୟା ବାରମ୍ବାର ରିପିଟ୍ ହେଉଥାଏ, ତେବେ ତା ଉପରେ ଆମେ କ'ଣ ଦେବା? ଗାର ଚିହ୍ନ ଦେବା। ତ ସେଇଟାକୁ ଆମେ କ'ଣ ବୋଲି କହିଥାଉ? ବାର୍ ଚିହ୍ନ ବୋଲି କହିଥାଉ। ତ ଏଠି ଆପଣମାନେ ଦେଖନ୍ତୁ, 0.333 ଇନଫିନିଟି ଯେଉଁ ଯାଇଛି, ଏଠାରେ କ'ଣ ହେଇଛି? 3 ନମ୍ବରଟି ବାରମ୍ବାର କଣ୍ଟିନ୍ୟୁ ହେଇଛି, ଯାହାକୁ ଆମେ ଲେଖିପାରିବା 0.3 ଉପରେ ବାର୍। ବୁଝିପାରିଲେ? ତ 0.3 ଉପରେ ବାର୍, ଏହାର ମାନେ କ'ଣ? 0.333, ଏଇଟା କ'ଣ ହେଇଛି? କଣ୍ଟିନ୍ୟୁ ହେଇଛି ଇନଫିନିଟି ଯାଏ। ବୁଝିପାରିଲେ? ତବେ ଏବେ ଆପଣମାନେ ଏ ଜିନିଷଟାକୁ ଭଲ ଭାବରେ ବୁଝିପାରିଥିବେ। ତ ଏବେ ଏହାକୁ ମୁଁ କିଭଳି ଭାବରେ 3/9 ଲେଖିଲି ଆସନ୍ତୁ ଜାଣିବା। ତ ଆପଣମାନେ ଗୋଟେ ଜିନିଷ ମନେ ରଖନ୍ତୁ, ପରିମେୟ ସଂଖ୍ୟାର କୌଣସି କୋଶ୍ଚିନ୍ କଲାବେଳେ ଯଦି ଦେଖିବେ ଯେଉଁ ସଂଖ୍ୟା ଉପରେ ବାର ଚିହ୍ନ ଥିବ, ତେବେ ଭଗ୍ନାଂଶରେ ବା ଏହାର ହରରେ ଆମେ ସବୁବେଳେ ନ ଲେଖିବା। ଯାହା ଉପରେ ବାର ଚିହ୍ନ ନଥିବ ତା ପାଇଁ ଆମେ କ'ଣ ଲେଖିବା? ଜିରୋ ଲେଖିବା। ଯାହା ଉପରେ ବାର ଚିହ୍ନ ଥିବ ତା ପାଇଁ ନ ଲେଖିବା ହରରେ, ଯାହା ଉପରେ କିଛି ଚିହ୍ନ ନଥିବ ତା ପାଇଁ ଆମେ କ'ଣ ଲେଖିବା? ତା ପାଇଁ ଆମେ ଲେଖିବା ଜିରୋ। ଏବେ ଆପଣମାନେ ବୁଝିପାରିଥିବେ। ତ ଏଠି ଆପଣମାନଙ୍କୁ କ'ଣ ଦେଇଛି? 0.3, ଯାହା ଉପରେ ବାର ଅଛି। ତ 3 ପାଇଁ ମୁଁ 3 ଲେଖିଲି, ତ ବାର ଚିହ୍ନ ଅଛି ସେଥିପାଇଁ ମୁଁ କ'ଣ ଲେଖିଲି? 3/9। ଏବେ ଆପଣମାନେ ବୁଝିପାରିଲେ। ଠିକ୍ ସେହିଭଳି ଭାବରେ ଏଠି ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? 0.7171, ଯାହା କେଉଁ ଯାଏ ଯାଇଛି? ଇନଫିନିଟି ଯାଏ ଯାଇଛି। ତ ଏଠାରେ କେଉଁ ନମ୍ବର ବାରମ୍ବାର ରିପିଟ୍ ହେଉଛି? 71 ବାରମ୍ବାର ରିପିଟ୍ ହେଉଛି। ତ ଏହାର ମାନେ କ'ଣ? 0.71 ଯାହା ଉପରେ ବାର ରହିବ। ଦେଖନ୍ତୁ, ସେମ୍ ଜିନିଷ ଏଠି ମୁଁ ଆପଣମାନଙ୍କୁ କରିଛି, 0.71 ଯାହା ଉପରେ କ'ଣ ରହିଛି? ବାର ଚିହ୍ନ ରହିଛି। ତ ବାର ଚିହ୍ନ ମାନେ କ'ଣ? କେତେଟା ସଂଖ୍ୟା ଉପରେ ବାର ଅଛି? ଦୁଇଟା ସଂଖ୍ୟା ଉପରେ ବାର ଅଛି। ଦେଖନ୍ତୁ, 71 ଉପରେ ବାର ଅଛି, କାହିଁକି ନା ସେଇ ଦୁଇଟା ନମ୍ବର ବାରମ୍ବାର ରିପିଟ୍ ହେଉଛି। ତ ଏହାର ମାନେ ହେଉଛି ତଳେ ଦୁଇଟା ନ ରହିବ। ତ ଏଠି ଉପରେ କେଉଁ ସଂଖ୍ୟା ଅଛି? 71 ଅଛି। ତ ଉପରେ କେତେ ରହିବ? 71 ରହିବ।
ବୁଝିପାରିଲେ? ବହୁତ ଇଜି। ଥରେ ଭଲ ଭାବରେ ବୁଝି ନିଅନ୍ତୁ, ଆପଣମାନଙ୍କୁ କେବେ ବି ଡାଉଟ୍ ଆସିବନି। ତ ଆମମାନଙ୍କର ଥାର୍ଡ଼ କୋଶ୍ଚିନ୍ କ'ଣ ଦେଇଛି? ଥାର୍ଡ଼ କୋଶ୍ଚିନ୍ ଦେଇଛି 0.259259, ଯାହା କେଉଁ ଯାଇ ଯାଇଛି? ଇନଫିନିଟି ଯାଇ ଯାଇଛି। ତାର ମାନେ କ'ଣ? ଦେଖନ୍ତୁ, ଏଠି ଆପଣମାନେ କେଉଁ ନମ୍ବର ରିପିଟ୍ ହେଉଛି? 259 ଆଉ 259 ବାରମ୍ବାର ରିପିଟ୍ ହେଉଛି। ତ ଯାହାକୁ ଆମେ କ'ଣ ବୋଲି ଲେଖିପାରିବା? 0.259, ଯାହା ଉପରେ ବାର ରହିବ। କାହିଁକି ନା ଏଇ ନମ୍ବରଟା ହିଁ କଣ୍ଟିନ୍ୟୁ ହେଉଛି। ତ ତାହା ପାଇଁ ଆମେ କ'ଣ ଲେଖିବା? 0.259। ବୁଝିପାରିଲେ? ତ ତାପରେ ବାର ରହିବ, ହଁ କି ନାହିଁ? କାରଣ ସେଇ ନମ୍ବର ହିଁ ରିପିଟ୍ ହେଉଛି। ତ ବାରମ୍ବାର ଯେଉଁ ନମ୍ବର ରିପିଟ୍ ହେଉଛି, ତା ଉପରେ ଗାର ରହିବ। ମାନେ କେତେଟା ସଂଖ୍ୟାରେ ଗାର ରହିଲା? ତିନିଟା ସଂଖ୍ୟାରେ ଗାର ରହିଲା। ତ ସେଥିପାଇଁ ତଳେ ରହିଲା ତିନିଟା ନଅ, ଉପରେ 259କୁ 259 ରହିଲା। ଏବେ ବୁଝିପାରିଲେ? ତ ସେମ୍ ଜିନିଷ ମୁଁ ନୋଟ୍ରେ ଲେଖିଦେଇଛି। ଦଶମିକ ପରେ ଯେତିକିଟି ସଂଖ୍ୟା ଉପରେ ଗାର ଥିବ, ତଳେ ସେତିକିଟି ପରେ ଭାଗ ଦିଆଯିବ। ବୁଝିପାରିଲେ? ଦଶମିକ ପରେ ଯେତିକିଟା ସଂଖ୍ୟା ଉପରେ ଗାର ଥିବ, ତଳେ ସେତିକିଟା ସଂଖ୍ୟା ଉପରେ କ'ଣ ଦିଆଯିବ? ଭାଗ ଦିଆଯିବ। ଏବେ ଆପଣମାନେ ବୁଝିପାରିଥିବେ। ତ ଏବେ ଆମେ ଏହାର ତଳେ ନଅ କ'ଣ ପାଇଁ ଲେଖୁଛି ସବୁ, ତ ଏହାର ସଲ୍ୟୁସନ୍ ଆସନ୍ତୁ କରିକି ଦେଖିବା। ଦେଖନ୍ତୁ, ତ ଏଠି କ'ଣ ଅଛି? X is equal to 0.333, ଯାହା କେଉଁ ଯାଏଁ ଯାଇଛି? ଇନଫିନିଟି ଯାଏଁ ଯାଇଛି। ତ ଏହାର ସଲ୍ୟୁସନ୍ କରି କାହିଁକି 3/9 ହେଉଛି, ଆସନ୍ତୁ ଦେଖିବା। ତ x is equal to 0.333, ଯାହା ଇନଫିନିଟି ଯାଏଁ ଯାଇଛି। ତ ଏଠାରେ ମୁଁ କ'ଣ କଲି? ଏକ୍ସ ଜାଗାରେ 10 କ'ଣ କଲି? ମଲ୍ଟିପ୍ଲାଏ କରିଦେଲି। ତ ଯାହାଫଳରେ ଏକ୍ସ 10 ମଲ୍ଟିପ୍ଲାଏ କଲେ କେତେ ହେବ? 10x ହେବ। ତ ଏଠି ମଧ୍ୟ ମୋତେ ଯେହେତୁ ମୁଁ ଏପଟେ ଇଣ୍ଟୁ 10 କରିଛି, ତ ଏପଟେ ମଧ୍ୟ ମୋତେ ଇଣ୍ଟୁ 10 କରିବାକୁ ପଡ଼ିବ। ତ ମୋତେ ଏଠି ଯଦି ଏପଟେ ଇଣ୍ଟୁ 10 କରିବି, ତ ମୋର କ'ଣ ହେବ? ଗୋଟେ ତିନି ଏପଟକୁ ପଳେଇ ଆସିବ। ତ ଯାହାର ମୂଲ୍ୟ ହେବ 3.333, ଯାହାକି କେଉଁ ଯାଏଁ ଯାଇଛି? ଇନଫିନିଟି ଯାଏଁ ଯାଇଛି। ବୁଝିପାରିଲେ? ତ ଏବେ ଆମେ କ'ଣ କରିବା? ଏକ୍ସ ଉପରେ ରହିଲା ଏକ୍ସ, ତଳେ ରହିଲା 10x। ଏକ୍ସରୁ 10x କେବେ ହେଲେ ମାଇନସ୍ କରିପାରିବାନି। ତ ଆମେ କ'ଣ କରିବା? ଏଇଟାକୁ ଉପରକୁ ନେଇଯିବା, ଏଇଟା ତଳକୁ ନେଇଯିବା। ତ ଆପଣମାନେ ଏଇଟା ଭାବି ନିଅନ୍ତୁ। ତ 10xରୁ ଏକ୍ସ ଗଲେ କେତେ ରହିବ? 9x, ହଁ କି ନାହିଁ? ତ ଆପଣମାନେ ବୁଝିପାରିଲେ। ଠିକ୍ ସେଇଭଳି ଭାବରେ ଏଠି 3.333 ଯେଉଁ ଅଛି, ତ ସେଇଟାରୁ ଯଦି ମୁଁ ଏ 0.333କୁ ମାଇନସ୍ କରିବି, ତ କ'ଣ ହେବ? ଏସବୁ ମାଇନସ୍ ହେଇଯିବ, ଖାଲି କ'ଣ ରହିଯିବ? ଥ୍ରୀ ରହିଯିବ। ତ ଏହାର ମାନେ କ'ଣ? ଏକ୍ସ ଇକ୍ୱାଲ୍ ଟୁ, ତ 9x is equal to କେତେ ରହିଲା? ଥ୍ରୀ ହେଲା। ତ ଏଇଟାକୁ ଆମେ ଲେଖିପାରିବା x equal to 3/9, ହଁ କି ନାହିଁ? ତ ଏଇ ଜିନିଷ ଆପଣ ଜାଣିପାରିଲେ। X is equal to 0.33 ଥିଲା, ମୁଁ ତାକୁ କ'ଣ ପାଇଁ 3/9 ଲେଖିଲି ଜାଣିପାରିଲେ ତ? ତ ଏଠି ଏହାର ମୂଲ୍ୟ କେତେ ଆସିବ? 3/9। ତ ଏବେ ଆପଣମାନେ ଏହାର ସଲ୍ୟୁସନ୍ ମଧ୍ୟ ଭଲ ଭାବରେ ବୁଝିପାରିଥିବେ। ଏବେ ଆପଣମାନଙ୍କୁ କିଛି ବି ଡାଉଟ୍ ନଥିବ ଯାହା ମୁଁ ଭାବୁଛି। ଫିର୍ ବି ଯଦି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଆମମାନଙ୍କୁ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ତୁମ କୋଶ୍ଚିନ୍ର ଆନ୍ସର୍ ଦେବି। ଏବେ ଆସନ୍ତୁ କୋଶ୍ଚିନ୍ ନମ୍ବର 2କୁ ସଲ୍ଭ କରିବା। ତ କୋଶ୍ଚିନ୍ ନମ୍ବର 2 କ'ଣ ଦେଇଛି? 0.5313131, ଯାହା କେଉଁ ଯାଇ ଯାଇଛି? ଇନଫିନିଟି ଯାଇ ଯାଇଛି। ବୁଝିପାରିଲେ? ତ ଏହାର ମାନେ କ'ଣ? ଏଠାରେ କେଉଁ ନମ୍ବରଟି ବାରମ୍ବାର ରିପିଟ୍ ହେଉଛି? 3131 ବାରମ୍ବାର ରିପିଟ୍ ହେଉଛି। ବୁଝିପାରିଲେ? କେଉଁ ନମ୍ବର ରିପିଟ୍ ହେଉଛି? 31 ନମ୍ବରଟି ଆମର ବାରମ୍ବାର ରିପିଟ୍ ହେଉଛି। ତ ମୁଁ ଆପଣମାନଙ୍କୁ କ'ଣ କହିଥିଲି? ଯେଉଁ ନମ୍ବର ବାରମ୍ବାର ରିପିଟ୍ ହେବ, ତା ଉପରେ ଆମେ ଗାର ଚିହ୍ନ ଦେବା। ଯେଉଁ ନମ୍ବରଟି ରିପିଟ୍ ନ ହୁଏ, ତା ଉପରେ ଆମେ କିଛି ବି ଚିହ୍ନ ଦେବା ନାହିଁ। ତ ଏହାର ମାନେ କ'ଣ? 0.531। ତ 31 ଉପରେ ମୁଁ ଗାର ଦେବି। ବୁଝିପାରିଲେ? ଫାଇଭ୍ ଉପରେ ଗାର ଦେବି ନାହିଁ। କାହିଁକି ନା ମୋର ଫାଇଭ୍ ନମ୍ବରଟି ରିପିଟ୍ ହେଉନି, 31 ରିପିଟ୍ ହେଉଛି। ବୁଝିପାରିଲେ? ତ ଏହାକୁ ଆମେ ଆସନ୍ତୁ ସଲ୍ଭ କରି ଦେଖିବା, ଯାହାକି ଆପଣମାନଙ୍କୁ ଏକ୍ଜାମରେ ଏଇ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ମିଳିବ। ବୁଝିପାରିଲେ? ତ ଏହାକୁ ସଲ୍ଭ କଲେ ମୋର କେତେ ଆସିବ? ଆସନ୍ତୁ ସଲ୍ଭ କରିବା। 0.531, ତ ମୁଁ 31 ଉପରେ ବାର ଦେଇଛି। ତ ଏହାର ମାନେ ହେଉଛି 531 minus 5 divided by, ମୋର କେତେଟା ସଂଖ୍ୟା ଉପରେ ବାର ଅଛି? ଦୁଇଟା ସଂଖ୍ୟା ଉପରେ। ତ ମୋର ତଳେ କେତେଟା ନଅ ରହିବ? ଦୁଇଟା ନଅ ରହିବ। କାହା ଉପରେ ବାର ନାହିଁ? ଫାଇଭ୍ ଉପରେ ବାର ନାହିଁ। ତ ମୋର ଗୋଟିଏ ସଂଖ୍ୟା ଉପରେ ଯେହେତୁ ବାର ନାହିଁ, ତା ପାଇଁ ମୋର ଗୋଟିଏ ଜିରୋ ରହିବ। ବୁଝିପାରିଲେ? ତ ଏହାକୁ ଯଦି ଆପଣମାନେ ସଲ୍ଭ କରିଦେବେ, ତ ଯେଉଁ ଆନ୍ସରଟି ବାହାରିବ ତାହା ହେଉଛି ଆପଣଙ୍କର ସଠିକ୍ ଆନ୍ସର। ତ ଆପଣମାନଙ୍କର ଆନ୍ସର କେତେ ଆସିବ? 531ରୁ ଫାଇଭ୍ ଗଲେ ଆପଣମାନଙ୍କର ଆନ୍ସର ଆସିବ 526। ବୁଝିପାରିଲେ? ତଳେ ଯାହା ଥିଲା ସେମ୍ ଜିନିଷ ରହିବ, 526/990। ବୁଝିପାରିଲେ? ତେବେ ଆପଣମାନଙ୍କୁ ଏ ଜିନିଷଟି ନିଶ୍ଚିତ ଭାବରେ ବୁଝିବାରେ ସହଜ ହେଇଥିବ। ତ ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ଯେଉଁ ସଂଖ୍ୟା ଉପରେ ବାର ନଥାଏ, ଆମମାନଙ୍କୁ କ'ଣ କରିବାକୁ ପଡ଼େ? ସମ୍ପୂର୍ଣ୍ଣ ସଂଖ୍ୟାକୁ ଲେଖି ଯେଉଁ ସଂଖ୍ୟା ଉପରେ ବାର ନଥାଏ, ତାକୁ ଆମକୁ ସେଥିରୁ କ'ଣ କରିବାକୁ ପଡ଼େ?
ମାଇନସ୍ କରିବାକୁ ପଡ଼େ। ତ ଏହିଭଳି ଭାବରେ ଆପଣମାନଙ୍କୁ ପରିମେୟ ସଂଖ୍ୟାର କୋଶ୍ଚିନ୍କୁ ସଲ୍ଭ କରିବାକୁ ପଡ଼ିବ। ଯଦି ବି ଆପଣମାନେ ବୁଝିପାରିନାହାନ୍ତି, ନେକ୍ସଟ କୋଶ୍ଚିନ୍ଟି ଆସନ୍ତୁ ସଲ୍ଭ କରି ଦେଖିବା। ଆମର ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? 0.714 କ'ଣ ହେଇଛି? କଣ୍ଟିନ୍ୟୁ ହେଇଛି। ଦେଖନ୍ତୁ, 444, ଯାହାକି ଇନଫିନିଟି ଯାଏଁ ଯାଇଛି। ତ ଏଠାରେ କେଉଁ ନମ୍ବରଟି କଣ୍ଟିନ୍ୟୁ ହେଇଛି? 4 ନମ୍ବରଟି କଣ୍ଟିନ୍ୟୁ ହେଇଛି, ଯାହାକୁ ଆମେ ଲେଖିବା 0.7144। 4 ଉପରେ ଆମର କ'ଣ ରହିବ? ବାର ରହିବ। ବୁଝିପାରିଲେ? କେଉଁ ସଂଖ୍ୟା ଉପରେ ବାର ରହିବ? 4 ଉପରେ। କାହିଁକି ନା ସେଇ ନମ୍ବରଟି ହିଁ ରିପିଟ୍ ହେଇଛି, ବାକି ଦୁଇଟା ନମ୍ବର ଆମର ରିପିଟ୍ ହେଉନି। ତେଣୁ ତାହା ଉପରେ ଆମେ କ'ଣ ଦେବାନି? ବାର ଦେବାନି। ତେବେ ଆସନ୍ତୁ ଏ କୋଶ୍ଚିନ୍କୁ ମଧ୍ୟ ସଲ୍ଭ କରିବା। ତ ଏ କୋଶ୍ଚିନ୍କୁ ସଲ୍ଭ କଲେ କେତେ ଆସିବ? 714 minus 71 divided by 900। ବୁଝିପାରିଲେ ମୁଁ କାହିଁକି ଏଠାରେ ଦୁଇଟା ଜିରୋ ଲେଖିଲି? କାରଣ ମୋର ଦୁଇଟା ସଂଖ୍ୟା ଉପରେ ବାର ଚିହ୍ନ ନାହିଁ। ମୁଁ କାହିଁକି ଏଠାରେ 9 ଲେଖିଲି? ମୋର ଗୋଟିଏ ସଂଖ୍ୟା ଉପରେ ବାର ଅଛି। ମୁଁ କାହିଁକି ଏଠାରେ 71 ମାଇନସ୍ କଲି? କାରଣ ମୋର ଯେଉଁ ସଂଖ୍ୟା ଉପରେ ବାର ନଥିବ, ମୋର ସେହି ସଂଖ୍ୟାକୁ ମୋର ଯେଉଁ ମେନ୍ ନମ୍ବର ଥିବ, ଯେଉଁ ମୂଳ ନମ୍ବରଟା ଥିବ, ସେଥିରୁ ମୋତେ ମାଇନସ୍ କରିବାକୁ ପଡ଼ିବ। ତ ଏହାକୁ ଆପଣମାନେ ସଲ୍ଭ କଲେ ଆପଣଙ୍କର ଆନ୍ସର୍ କେତେ ଆସିବ? ଆପଣମାନଙ୍କର ଆନ୍ସର୍ ଆସିବ 643/900। ବୁଝିପାରିଲେ କିଭଳି ଭାବରେ ପରିମେୟ ସଂଖ୍ୟାର କୋଶ୍ଚିନ୍କୁ ସଲ୍ଭ କରିବାକୁ ପଡ଼େ? ଏବେ ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରିଥିବେ। ତ ମୁଁ ଯେଉଁ ଜିନିଷଟା କହିଲି, ତାକୁ ନୋଟ୍ରେ ମଧ୍ୟ ଲେଖିଦେଇଛି। ଆପଣମାନେ ଏହାକୁ ନିଜେ ନୋଟ୍ କରିନିଅନ୍ତୁ, ଯାହାଫଳରେ ବୁଝିବାରେ ସହଜ ହେବ। ଦେଖନ୍ତୁ କ'ଣ ଲେଖିଛି: ଯଦି କୌଣସି ସଂଖ୍ୟାରେ ବାର ଚିହ୍ନ ନଥାଏ, ତେବେ ତାକୁ ଟୋଟାଲ ସଂଖ୍ୟାରୁ ବିୟୋଗ କରାଯାଏ। ବୁଝିପାରିଲେ? ମୁଁ ସେ ଜିନିଷ ଆପଣମାନଙ୍କୁ କହିସାରିଲିଣି। ଦେନ୍ ସେକେଣ୍ଡରେ କ'ଣ ଦେଇଛି? ଯାହା ଉପରେ ବାର ଚିହ୍ନ ଥାଏ, ତା ପାଇଁ ଜିରୋ ନିଆଯାଏ। ଏ ଜିନିଷ ମଧ୍ୟ ଆପଣମାନଙ୍କୁ କହିଦେଲି। ତ ଏ ଜିନିଷକୁ ଆପଣମାନେ ନୋଟ୍ କରିନିଅନ୍ତୁ। ବୁଝିପାରିଲେ? ତେବେ ଆସନ୍ତୁ ଆମର ନେକ୍ସଟ କୋଶ୍ଚିନ୍ ସଲ୍ଭ କରି ଦେଖିବା। ତ ଏଠି ଆମର ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? 0.00777, ଯାହାକି ମୋର କଣ୍ଟିନ୍ୟୁ ହେଇଛି। ତାକୁ ଆମେ କ'ଣ ଲେଖିବା? 0.007 ଉପରେ ବାର। କାହିଁକି ମୁଁ ଏଠି ବାର ଦେଲି? କାରଣ ମୋର ଏଠାରେ 7 ନମ୍ବରଟି କଣ୍ଟିନ୍ୟୁ ହେଇଛି। ତ ଯାହା ଉପରେ ବାର ରୁହେ, ତାହା ପାଇଁ କ'ଣ ଲେଖା ହୁଏ? 9 ଲେଖା ହୁଏ। ତ ଏହାକୁ ଆମେ ଲେଖିବା 7/900। ହଁ କି ନାହିଁ? ଦୁଇଟା ସଂଖ୍ୟା ଉପରେ ବାର ନାହିଁ, ସେଥିପାଇଁ ମୁଁ ଦୁଇଟା ଶୂନ ଲେଖିଲି। ବୁଝିପାରିଲେ? ଏବେ ଆପଣମାନଙ୍କୁ ଏ ଜିନିଷ ବହୁତ ଇଜି ଲାଗୁଥିବ। ଏବେ ସେ ଟାଇପ୍ର ଆଉ କେତେ ଗୁଡ଼ିଏ କୋଶ୍ଚିନ୍ ଆସନ୍ତୁ ସଲ୍ଭ କରିବା, ଯାହାକି ଏକ୍ଜାମ୍ ରିଲେଟେଡ୍ କୋଶ୍ଚିନ୍ ଅଟେ। ସେଇ ଟାଇପ୍ର କୋଶ୍ଚିନ୍ ହିଁ ତୁମମାନଙ୍କୁ ଏକ୍ଜାମ୍ ହଲ୍ର ପେପରରେ ହିଁ ଦେଖିବାକୁ ମିଳିବ, ଯାହାଫଳରେ ଆପଣମାନେ ଯଦି ଏ ଟାଇପ୍ର କୋଶ୍ଚିନ୍କୁ କରିନିଅନ୍ତି, ତୁମମାନଙ୍କୁ ବୁଝିବାରେ ଇଜି ହେବ। ଆସନ୍ତୁ, ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? The decimal fraction of 2.349 is equal to। ତ ଆମମାନଙ୍କୁ କ'ଣ ଦେଇଛି? ଦ ଡେସିମାଲ ଫ୍ରାକ୍ସନ୍ କାଢ଼ିବା କାହାର? 2.349ର। ତ ଏଇଟା କ'ଣ ଲେଖା ହେଇଛି? 2.349। କାହା ଉପରେ ବାର ଅଛି? 49 ଉପରେ ବାର ଅଛି। ତ ଆପଣମାନେ ଏ କୋଶ୍ଚିନ୍କୁ ମଧ୍ୟ ଇଜିଲି ସଲ୍ଭ କରିପାରିବେ, କାରଣ ମୁଁ ଅଲରେଡ଼ି ଆପଣମାନଙ୍କୁ ଉପରେ ବୁଝେଇ ସାରିଲିଣି। ତ ଏହାର ମାନେ କ'ଣ? ଏଠି 2 ଜାଗାରେ ପଏଣ୍ଟ ଅଛି, ତ ଯାହାକୁ ଆମେ ଲେଖିପାରିବା 2 ପ୍ଲସ୍। ହଁ କି ନାହିଁ? ତ ଏଇଟା ଆପଣମାନେ ଛୋଟ କ୍ଲାସ୍ରେ ନିଶ୍ଚିନ୍ତ ଭାବରେ ପଢ଼ିଥିବେ ଯେ ପଏଣ୍ଟ ପୂର୍ବରୁ ଯେଉଁ ସଂଖ୍ୟା ଥାଏ, ତାହା କ'ଣ ହୁଏ? ପ୍ଲସ୍ ହୁଏ। ତ ଏଠାରେ 2 ପ୍ଲସ୍ 0.349, ତ 49 ଉପରେ ମୋର ବାର। ତେବେ ଆପଣମାନଙ୍କୁ ଆନ୍ସର୍ କାଢ଼ିବାକୁ ମଧ୍ୟ ଇଜି ହେଇଯିବ। କାହିଁକି ନା ଆପଣମାନେ ଏ ଟାଇପ୍ର କୋଶ୍ଚିନ୍କୁ କରିବା ଶିଖି ଯାଇଛନ୍ତି ଅଲରେଡ଼ି। ତ ଆସନ୍ତୁ ଏ କୋଶ୍ଚିନ୍ଟିକୁ ସଲ୍ଭ କରି ଦେଖିବା। ତ ଏଠି ମୁଁ କ'ଣ କରିଛି? 2 ପ୍ଲସ୍ 0.349। ତ ଏଠି ମୋର 2କୁ 2 ରହିଲା। ତ ଏଠି 349। ତ ମୋର କେତେଟା ସଂଖ୍ୟା ଉପରେ ବାର ଅଛି? ଦୁଇଟା ସଂଖ୍ୟା ଉପରେ। ତ ମୋର ତଳେ କେତେଟା ନଅ ରହିବ? ଦୁଇଟା ନଅ ରହିବ। କେତେଟା ସଂଖ୍ୟା ଉପରେ ମୋର ଗାର ନାହିଁ? ଗୋଟିଏ ସଂଖ୍ୟା ଉପରେ। ତ ତା ପାଇଁ ମୋର କ'ଣ ହେବ? ଗୋଟିଏ ଜିରୋ ରହିବ। ବୁଝିପାରିଲେ? ତ ଏଠି ମୋର କେତେ ଅଛି? ଟୋଟାଲ୍ ନମ୍ବର କେତେ ଅଛି? 349। ବୁଝିପାରିଲେ? ତ ମୋର ଏଠି ଟୋଟାଲ୍ ନମ୍ବର କେତେ ଅଛି? 349। ତ 349ରୁ ମୁଁ କେତେ ମାଇନସ୍ କରିବି? 3 ମାଇନସ୍ କରିବି। କାହିଁକି ନା ଯାହା ଉପରେ ବାର ଚିହ୍ନ ନଥାଏ, ତାକୁ ଆମେ କ'ଣ କରିଥାଉ? ମାଇନସ୍ କରିଥାଉ। ତ ଟୋଟାଲ୍ ନମ୍ବର ହେଉଛି 349। ଆମେ ସେଥିରୁ 3 ମାଇନସ୍ କଲେ ଦୁଇଟା ନଅ ଆଉ ଗୋଟେ ଜିରୋ ରହିଲା। ତା ମଧ୍ୟ ଆପଣମାନେ ବୁଝିଗଲେ। ତ ଏହାକୁ ସଲ୍ଭ କଲେ କେତେ ଆସିବ? 346/990। 2 plus 346/990। ତ ଆପଣମାନେ ଗୋଟେ ଜିନିଷ ନିଶ୍ଚିନ୍ତ ଭାବରେ ଛୋଟ କ୍ଲାସ୍ରେ ପଢ଼ିଥିବେ, 2 ପ୍ଲସ୍ 346990। ଏଇଟାକୁ ଆମେ କେମିତି ଲେଖିପାରିବା? 2.346 ଡିଭାଇଡେଡ଼ ବାଇ 990। ଏଇଟାକୁ ମଧ୍ୟ ଆମେ ଏଇଭଳି ଭାବରେ ଲେଖିପାରିବା। ଏଠି କିଛି ଚିହ୍ନ ନାହିଁ, ତା ମାନେ କ'ଣ ଅଛି? ଏଠି ପ୍ଲସ୍ ଚିହ୍ନ ଅଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇଟା ଜାଣିଥିବେ। ତ ଏହାକୁ ସଲ୍ୟୁସନ୍ କଲେ କ'ଣ ହେବ? 990ରେ କ'ଣ ହୁଏ? 2 ଗୁଣା ହେବ। ତ 990ରେ 2 ଗୁଣା ହୁଏ, ଯେତିକି ଉତ୍ତର ବାହାରିବ ସେଇଟା କ'ଣ ହେବ? 346ରେ ମିଶିଗଲେ ଆମର ଯେତିକି ଆନ୍ସର୍ ବାହାରିବ, ସେଇଟା ହେଉଛି ଆମର ଠିକ୍ ଆନ୍ସର୍, ହଁ କି ନାହିଁ? ତ ଆସନ୍ତୁ ସଲ୍ଭ କରି ଦେଖିବା। 990ରେ ଯଦି ମୁଁ 2 ମଲ୍ଟିପ୍ଲାଏ କରିବି, ମୋର କେତେ ଆସିବ? 1980, ହଁ କି ନାହିଁ? ତ 1980ରେ ମୋର 346 ମିଶାଇ ଦେଲେ କେତେ ଆସିବ? 2326। ମୋ ତଳେ କେତେ ଥିଲା? 990। ତ ଏଇଟା ଆପଣମାନେ ସଲ୍ଭ କରିପାରିବେ, ହଁ କି ନାହିଁ? କରିପାରିବେ ନା? ତ ଯଦି କରିପାରିବେନି, ମୁଁ ଆସି ବୁଝେଇ ଦେଉଛି। ତ ଏଠି ଆମର କେତେ ଅଛି? 326। କେତେଟା ନଅ ଅଛି? ଦୁଇଟା ନଅ ଅଛି। କେତେଟା ଶୂନ ଅଛି? ଗୋଟିଏ ଶୂନ ଅଛି। ତ ଗୋଟିଏ ଶୂନ ପାଇଁ 326 ଲେଖିଦେବେ। ଗୋଟିଏ ଶୂନ ପାଇଁ ଗୋଟିଏ ସଂଖ୍ୟାରେ ବାର ଦେବା ନାହିଁ, ଦୁଇଟା ନଅ ପାଇଁ ଦୁଇଟା ସଂଖ୍ୟାରେ ବାର ଦେବା। ତ ଏଇଟା ହେଉଛି ଆମର ଠିକ୍ ଆନ୍ସର୍, ବୁଝିପାରିଲେ? ତ ଆପଣମାନେ ଦେଖନ୍ତୁ, ବହୁତ ଇଜି, ବାସ୍ ଥରେ ଭଲ ଭାବରେ ବୁଝି ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ କୌଣସି ବି କୋଶ୍ଚିନ୍ ରେସନାଲ୍ ନମ୍ବରରେ ଡାଉଟ୍ ଆସିବନି। ଓକେ, ତେବେ ଆସନ୍ତୁ ଆମେ ଦ୍ୱିତୀୟ ସେକେଣ୍ଡ କୋଶ୍ଚିନ୍ଟି ସଲ୍ଭ କରିବା। ତ ଆମ ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? The value of x in the following equation. ଆମକୁ ଭ୍ୟାଲ୍ୟୁ କାଢ଼ିବାକୁ ପଡ଼ିବ ଏକ୍ସର ଏଇ ଇକ୍ୱେସନ୍ରୁ। ତ ଏଠି ଇକ୍ୱେସନ୍ କ'ଣ ଦେଇଛି? 0.3 plus 0.6 plus 0.7 plus 0.8। ତ ଏଇଟାକୁ ଆମେ ଲେଖିପାରିବା 0.3, ଯାହା ଉପରେ ବାର ଅଛି, ଯାହାକୁ ଆମେ ଲେଖିପାରିବା 3/9। ବୁଝିପାରିଲେ? ପ୍ଲସ୍ ଚିହ୍ନ ଦେଇଦେବା। ଏଠି ଆମର କ'ଣ ଅଛି? 0.6, 6 ଉପରେ ବାର ଅଛି, ଯାହାକୁ ଆମେ ଲେଖିପାରିବା 6/9। ବୁଝିପାରିଲେ? ପ୍ଲସ୍ ଚିହ୍ନ ଦେଇଦେବା। ଏଠି ଅଛି 0.7, 7 ଉପରେ ବାର ଅଛି, ଏହାକୁ ଆମେ ଲେଖିପାରିବା 7 9 7/9। ଠିକ୍ ସେଇଭଳି ଭାବରେ 0.8, ଯାହାର 8 ଉପରେ ବାର ଅଛି, ଯାହାକୁ ଆମେ ଲେଖିପାରିବା 8/9। ତ ଠିକ୍ ଦେଖନ୍ତୁ, ସେମ୍ ଜିନିଷ ମୁଁ ଏଠାରେ ଆପଣମାନଙ୍କୁ ଲେଖିଦେଇଛି। ତ ସବୁ ସଂଖ୍ୟାରେ ଦେଖନ୍ତୁ ହରରେ 9 ଅଛି, ତା ମାନେ କ'ଣ? ତଳେ ସବୁବେଳେ 9 ରହିବ, ବାକି ସବୁ ସଂଖ୍ୟା ଯେଉଁ ଆମର ଲବରେ ରହିଲା ତାକୁ ଆମର କ'ଣ ହେବ? ମିଶିଯିବ। ତ 6 3 9, 9 7 16, 16 8 24। ତ ଆମର ଆନ୍ସର୍ କେତେ ଆସିବ? 24/9, ହଁ କି ନାହିଁ? ତ ଏହାକୁ ଯଦି ଆମେ ଭାଙ୍ଗିଦେବା କେତେ ଆସିବ? 9 ଦୁଣେ 18, 6 24, ହଁ କି ନାହିଁ? 9 ଦୁଣେ 18, 6 24। କାରଣ ଏଠି ଏଇଟାରେ କ'ଣ ହେବ? ମଲ୍ଟିପ୍ଲାଏ ହେବ, ଏଇଟା ମିଶିଯିବ। ବୁଝିପାରିଲେ? ତ ଏମିତି ଆପଣମାନେ କରିବେ। ତ ଏଠି 3ରେ କାଟିଦେଲେ କେତେ ହେବ? 3 ଦୁଣେ 6, 3 3 9। ତ ଆମର ଆନ୍ସର୍ କେତେ ଆସିଲା? 2.2 ବିଭକ୍ତକ 3, ଯେଉଁଟା ଆମର ସଠିକ୍ ଆନ୍ସର୍, ଯାହା ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇଛି। ବୁଝିପାରିଲେ? ତେବେ ଆସନ୍ତୁ ଆମର କୋଶ୍ଚିନ୍ ନମ୍ବର 3 ସଲ୍ୟୁସନ୍ କରିବା। ତ ଆପଣମାନେ ଏବେ ନିଶ୍ଚିନ୍ତ ଭାବରେ ଇଜିଲି ବୁଝିପାରୁଥିବେ। ତ ଏଠି କୋଶ୍ଚିନ୍ କ'ଣ ଦେଇଛି? The value of 0.3467, 67 ଉପରେ ମୋର କ'ଣ ଅଛି? ବାର ଚିହ୍ନ ଅଛି। ଠିକ୍ ସେଇଭଳି ଭାବରେ ପ୍ଲସ୍ 0.1333, ଯେଉଁଟା କାହା ଉପରେ ବାର ଅଛି? ମୋର 3 ଉପରେ ହିଁ ବାର ଅଛି। ଇଜି। ତ ଏଇଟାକୁ ଆମେ କାଢ଼ିବାକୁ ପଡ଼ିବ। ତ ମୁଁ ଏଠି ନୋଟ୍ରେ ଆପଣମାନଙ୍କୁ ଗୋଟେ ଜିନିଷ ଲେଖିଛି, ଆପଣମାନେ ମନେ ରଖନ୍ତୁ। ବାର କୋଶ୍ଚିନ୍ରେ ଯଦି ଆଡ଼ିସନ୍ ଆସେ, ଏଇ ଯେଉଁ ବାର ଟାଇପ୍ର କୋଶ୍ଚିନ୍ ଅଛି, ଯଦି ଏଠି ଏମିତି ଆଡ଼ିସନ୍ ଟାଇପ୍ର କୋଶ୍ଚିନ୍ ଆସେ, ଆମକୁ ବେସିକ୍ ମେଥଡ଼ରେ କରିବାକୁ ପଡ଼େ। ବାର ନମ୍ବର ଗୁଡ଼ିକ କ'ଣ ହୁଏ? କଣ୍ଟିନ୍ୟୁ କରି ଲେଖି ତାକୁ ମିଶାଯାଏ। ବୁଝିପାରିଲେ? ତ ଯଦି ଆପଣମାନେ ବାର କୋଶ୍ଚିନ୍ରେ ଆପଣମାନଙ୍କୁ ଆଡ଼ିସନ୍ର କୋଶ୍ଚିନ୍ ବା ମିଶାଣର କୋଶ୍ଚିନ୍ ଆସୁଛି, ତେବେ ଆପଣମାନେ କ'ଣ କରିବେ? ଡାଇରେକ୍ଟ ମିଶାଣ ନ କରି ଆପଣମାନଙ୍କର ଯେଉଁ ବେସିକ୍ ମେଥଡ଼ ଯାହା ବି ଛୋଟବେଳେ ଶିଖିଥିଲେ, ସେଇ ମେଥଡ଼ରେ ହିଁ କରିବାକୁ ପଡ଼େ। ତେବେ ଆସନ୍ତୁ ଏ କୋଶ୍ଚିନ୍ଟି ସଲ୍ଭ କରିବା, ଯାହାଦ୍ୱାରା ଆପଣମାନେ ଇଜିଲି ବୁଝିପାରିବେ। ଓକେ, ତ କୋଶ୍ଚିନ୍ କ'ଣ ଦେଇଛି? 0.3467, 67 ଉପରେ ମୋର ବାର। ତ ତାର ମାନେ ମଧ୍ୟ ଦେଖନ୍ତୁ ଏଠି 0.3467 67, ଏଠି 67 67 ମୁଁ କାହିଁକି ଲେଖିଲି ନା ଆପଣମାନେ ଜାଣିଛନ୍ତି ଏମିତି କଣ୍ଟିନ୍ୟୁ 67 67 ଚାଲିବ, କାହିଁକି ନା ଏହା ଉପରେ ବାର ଅଛି। ଠିକ୍ ସେଇଭଳି ଭାବରେ ଏଠି କ'ଣ ଅଛି? 0.1333 ଉପରେ ବାର ଅଛି। ତ ମୁଁ ସେଇଭଳି ଭାବରେ ଲେଖିଲି 0.1333, ଏମିତି ମୋର କଣ୍ଟିନ୍ୟୁ ଚାଲିବ 3, କାହିଁକି ନା ମୋର 3 ଉପରେ ହିଁ ବାର ଅଛି। ତ ଏହାକୁ ଆପଣମାନେ ମିଶାଇ ଦିଅନ୍ତୁ, 7ରୁ 3 ଗଲେ 10, 0 ରଖିନେଲା 1। ତ ଏଇଟାକୁ ଆପଣମାନେ ଯଦି ସଲ୍ଭ କରିବେ, ତ ଆପଣମାନଙ୍କର ଆନ୍ସର୍ କ'ଣ ହେବ? 0.480101, ଏଇ ଯେଉଁ 01 ନା, ଏଇଟା କଣ୍ଟିନ୍ୟୁ ହେବ। ତ ଯେହେତୁ ଏଇଟା କଣ୍ଟିନ୍ୟୁ ହେବ, ଆମର 01 ଉପରେ ବାର ଚିହ୍ନ ରହିବ। ବୁଝିପାରିଲେ? ଯଦି ଆପଣମାନଙ୍କୁ ରେସନାଲ୍ ନମ୍ବର କୋଶ୍ଚିନ୍ରେ ଆଡ଼ିସନ୍ ଟାଇପ୍ର କୋଶ୍ଚିନ୍ ଆସେ, ଆପଣମାନେ କ'ଣ କରିବେ? ଦୁଇଟା ଯାକ ନମ୍ବରକୁ କଣ୍ଟିନ୍ୟୁ କରି ଲେଖି ଆପଣଙ୍କର ଯେଉଁ ବେସିକ୍ ମେଥଡ଼ ମିଶାଣର ଅଛି, ସେଇ ପ୍ରୋସେସ୍ରେ କଲେ କୋଶ୍ଚିନ୍ଟି ଇଜିଲି ସଲ୍ଭ ହେଇଯିବ। ବୁଝିପାରିଲେ? ଆମର କୋଶ୍ଚିନ୍ ନମ୍ବର 4 କ'ଣ ଅଛି? 8.31, ମୋର 1 ଉପରେ ବାର ଅଛି। ସେଇଭଳି ଭାବରେ 0.6, ମୋର 6 ଉପରେ ବାର ଅଛି।
0.002 ମୋର 2 ଉପରେ ବାର ଅଛି, is equal to. ଦେଖନ୍ତୁ, ଏଠି ମଧ୍ୟ ଆଡ଼ିସନ୍ ଅଛି। ତ ମୋର ବେସିକ୍ ମେଥଡ଼ କ'ଣ? 8.3, ଏଠି 1 ଉପରେ ମୋର କଣ୍ଟିନ୍ୟୁ ହେଉଛି, ତେଣୁ ମୋର ଏଠି 1 କଣ୍ଟିନ୍ୟୁ ହେଲା। ସେଇଭଳି ଭାବରେ 0.6, ମୋର ଏଠି 6 ଉପରେ ବାର ଅଛି, ତ ମୋର ଏଠାରେ 6 କଣ୍ଟିନ୍ୟୁ ହେଲା। 0.00, 2 ଉପରେ ବାର ଅଛି, ତ ଏଠି ମୋର 2 କଣ୍ଟିନ୍ୟୁ ହେଲା। ତ ଏଇଟାକୁ ମିଶାଇଲେ କେତେ ଆସୁଛି? 6 2 8 1 9, 9କୁ 9 ରହିଲା। 6 2 8 1 9, ଏଠି ମଧ୍ୟ 9କୁ 9 ରହିଲା। ତ ଏଠି ମଧ୍ୟ ଦେଖନ୍ତୁ, 6 2 8 1 9, ସେମିତି 9କୁ 9 ରହିଲା। ଏଠି 6 1 7, 6 3 9, ତ ମୋର 8କୁ 8 ରହିଲା। ତ ଏଠି ମୋର ଆନ୍ସର୍ କେତେ ଆସିଲା? ଏଠି ମୋର ଆନ୍ସର୍ ଆସିଲା 8.97999। ଦେଖନ୍ତୁ, ଏଠି ମୋର 9 କଣ୍ଟିନ୍ୟୁ ହେଉଛି, କାରଣ ମୋର ସେମ୍ ସଂଖ୍ୟା ବାରମ୍ବାର ଏଠି କଣ୍ଟିନ୍ୟୁ ହେବ, ହଁ କି ନାହିଁ? ତ ଯେହେତୁ ମୋର କଣ୍ଟିନ୍ୟୁ ହେବ, ଏଠି ମୋର 9 ମଧ୍ୟ କଣ୍ଟିନ୍ୟୁ ହେବ। ତେଣୁ ମୋର 9 ଯେହେତୁ କଣ୍ଟିନ୍ୟୁ ହେଉଛି, ମୁଁ 9 ଉପରେ ବାର ଲେଖିଦେଲି, ବାକି 8.97କୁ 8.97। ବୁଝିପାରିଲେ? ଦେଖନ୍ତୁ, ବହୁତ ସହଜ ଅଟେ, ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ଏବେ କୋଶ୍ଚିନ୍ ନମ୍ବର 5 ସଲ୍ଭ କରିବା। କୋଶ୍ଚିନ୍ ନମ୍ବର 5 କ'ଣ ଦେଇଛି? 0.142857, ମୋର ଟୋଟାଲ୍ ସଂଖ୍ୟା ଉପରେ ବାର ଚିହ୍ନ ଦେଇଛି। ଏଠି ମୋର କେଉଁ ଚିହ୍ନ ଦେଇଛି? ହରଣ ଚିହ୍ନ ଦେଇଛି। ସେଇଭଳି ଭାବରେ ନେକ୍ସଟ କ'ଣ ଦେଇଛି? 0.285714 is equal to. ତ ଏ ଟାଇପ୍ର କୋଶ୍ଚିନ୍କୁ କିଭଳି ଭାବରେ ସଲ୍ଭ କରିବେ? ତ ଏଠି ଆପଣମାନେ ଦେଖନ୍ତୁ, 142857କୁ ମୁଁ ଏଠି 142857 ଲେଖିଲି। ତ ସବୁ ସଂଖ୍ୟା ଉପରେ ବାର ଅଛି, ତା ମାନେ ସବୁଗୁଡ଼ା ଆମର କ'ଣ ହେବ? 9 ହେବ। ତ ମୁଁ ଟୋଟାଲ୍ କେତେଟା 9 ଲେଖିବି? ଯେହେତୁ ମୋର ଏଠି 6ଟା ନମ୍ବର ଅଛି, ମୋ ତଳେ 6ଟା 9 ରହିବ। ଠିକ୍ ସେଇଭଳି ଭାବରେ ଏଠି ମୁଁ ମଲ୍ଟିପ୍ଲାଏ କାହିଁକି କରିଦେଲି? ଆପଣମାନେ ଜାଣିଥିବେ, ଯଦି ହରଣ ଥାଏ, ମୁଁ ଯଦି ଏହାକୁ ମଲ୍ଟିପ୍ଲାଏ କରିଦେଲେ ନମ୍ବରଟି ଓଲଟିଯିବ, ଯାହାଫଳରେ ମୋତେ କାଟିବାକୁ ମଧ୍ୟ ଇଜି ହେବ। ତ ଏଠି ଆପଣମାନେ ଦେଖନ୍ତୁ, ମୋର ଏଠି କେତେଟା ସଂଖ୍ୟା ଅଛି? 6ଟା ସଂଖ୍ୟା ଅଛି। ତ ମୋର ତଳେ ଏଇଟା କ'ଣ ଲେଖିଥାନ୍ତି? 28, ମୁଁ ଏଠି କ'ଣ ଲେଖିଥାନ୍ତି? 285714 divided by 1, 2, 3, 4, 5, 6। ମୋର 6ଟା 9 ରହିଥାନ୍ତା। ଠିକ୍ ସେଇଭଳି ଭାବରେ ମୁଁ ଯଦି ଏଟାକୁ ଓଲଟେଇ ଦେବି, ଏ 6ଟା 9 କ'ଣ ହେବ? ଉପରକୁ ପଳେଇ ଆସିବ। ମୋର ଏ ସଂଖ୍ୟାଟା କ'ଣ ହେବ? ତଳକୁ ପଳେଇବ। ମଲ୍ଟିପ୍ଲାଏ କଲି ବୋଲି ଏଇଟା ଓଲଟିଗଲା। ତ ଏବେ ଏଠି ମଧ୍ୟ 6ଟା 9, ଏଠି ମଧ୍ୟ 6ଟା 9 କଟିଗଲା। ଏଠି ମୋର କେତେ ଅଛି? 142857। ଏଠି ମୋର କେତେ ଅଛି? 285714। ଯଦି ଏଇଟାକୁ ମୁଁ ଏଠାରେ କାଟିବି, କେତେ ଆସିବ? 2 ଆସିବ। ତ ମୋର ଆନ୍ସର୍ କେତେ ଆସିବ? 1/2। ଏବେ ଆପଣମାନଙ୍କୁ ରେସନାଲ୍ ନମ୍ବର କୌଣସି ବି କୋଶ୍ଚିନ୍ରେ ଡାଉଟ୍ ହେବ ନାହିଁ, ତାର ଗ୍ୟାରେଣ୍ଟି ମୁଁ ଏବେ ଆପଣମାନଙ୍କୁ ଦେଉଛି। ତ ରେସନାଲ୍ ନମ୍ବରରେ ଆପଣମାନଙ୍କୁ ଯେତେ ବି ଭେରାଇଟିର କୋଶ୍ଚିନ୍ ଅଛି, ସବୁ କୋଶ୍ଚିନ୍କୁ ମୁଁ ଆଜି ଆପଣମାନଙ୍କୁ ସଲ୍ଭ କରି ଦେଖାଇଦେବି। ଯଦି ବି କିଛି ଆପଣମାନଙ୍କୁ ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଆମମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ତ ଆମର କୋଶ୍ଚିନ୍ ନମ୍ବର 6 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 6 ଦେଇଛି 1.2, 2 ଉପରେ ବାର, 0.03, 03 ଉପରେ ବାର। ତ ଏଇଟାକୁ ଆମେ କ'ଣ ଲେଖିବା? 1 plus 2/9। ତ ଏଇଟା ମୁଁ ମଧ୍ୟ ପ୍ରିଭିୟସଲି କହିସାରିଛି, ତ ଏଇଟା ଆପଣମାନେ ଜାଣିଥିବେ। 1 ପ୍ଲସ୍ ଏଠି 2 ଅଛି, ତଳେ ଯେହେତୁ ଗୋଟେ ସଂଖ୍ୟା ପରେ ବାର ଅଛି, ଏଠି 9 ରହିଲା। ଏଠି 0.3, 3କୁ 3 ଲେଖିଲି। ତଳେ ଦୁଇଟା 9 କାହିଁ ଲେଖିଲି ନା ମୋର ଦୁଇଟା ସଂଖ୍ୟା ଉପରେ ବାର ଅଛି। ତ ଏଠି ଆପଣମାନଙ୍କର କେତେ ଆସିବ? 9 କେ 9, 2 ମିଶିଗଲେ କେତେ ହେବ? 11/9, ହଁ କି ନାହିଁ? ଇଣ୍ଟୁ ଏଠି ମୋର କେତେ ଅଛି? 3/99। ତ ଏଟାକୁ କାଟିଲେ କେତେ ହେବ? 11 ନୂଆ 99, 3 3 9, ଯାହାକୁ ମୁଁ କାଟିଲେ କେତେ ଆସିବ? 1/27। 0.03737, ଏଠି 0 ରହିବ, ତ 37 ଉପରେ ମୋର ବାର ରହିବ। ବୁଝିପାରିଲେ? ଏବେ ଆସନ୍ତୁ କୋଶ୍ଚିନ୍ ନମ୍ବର 7 ସଲ୍ଭ କରିବା। 0.11, 11 ଉପରେ ବାର। ଦେନ୍ ତାପରେ କ'ଣ ଦେଇଛି? ପ୍ଲସ୍ 0.22, 22 ଉପରେ ବାର ଇଣ୍ଟୁ 3। ବୁଝିପାରିଲେ? ତ 0.11 plus 0.22, ଦୁଇଟା ସଂଖ୍ୟା ଉପରେ ବାର ଅଛି, ତାକୁ ଆମେ 3ରେ ମଲ୍ଟିପ୍ଲାଏ କଲେ ଆନ୍ସର୍ କେତେ ଆସିବ? ତ 0.11, ଯାହାକୁ ଆମେ 11/9 ବୋଲି ଲେଖିପାରିବା, 0.22, ଯାହାକୁ ଆମେ 22/9 ଲେଖିପାରିବା, ଇଣ୍ଟୁ 3। ତ ତଳେ ଦେଖନ୍ତୁ, 99 99 ଅଛି, ତ ଏହାକୁ ମିଶାଇଲେ କେତେ ଆସିବ? 99କୁ 99 ରହିବ, 22ରେ ମୋର 11 ମିଶିଗଲେ କେତେ ଆସିବ? 33/99 into 3। ତ ଏଟାକୁ ଯଦି ମୁଁ କାଟିବି, କେତେ ଆସିବ? 3କୁ 99ରେ କାଟିଲେ ମୋର ଆନ୍ସର୍ କେତେ ଆସିବ? 33। 33/33 କେତେ ଆନ୍ସର୍ ଆସିବ? 1। ବୁଝିପାରିଲେ? ତ ଏଠି ଆମର ଆନ୍ସର୍ କେତେ ଆସିବ? 1 ଆସିବ। ତ ଆସନ୍ତୁ କୋଶ୍ଚିନ୍ ନମ୍ବର 8, ଆମର ନେକ୍ସଟ କୋଶ୍ଚିନ୍ ସଲ୍ଭ କରିବା। ତ ଆମର ନେକ୍ସଟ କୋଶ୍ଚିନ୍ ଦେଇଛି, which of the following number is the greatest of all? ତ ଏ ଟାଇପ୍ର କୋଶ୍ଚିନ୍ ନିଶ୍ଚିନ୍ତ ଭାବରେ ଏକ୍ଜାମ୍ରେ ଆସିବ। ତ ଏ ଟାଇପ୍ର କୋଶ୍ଚିନ୍କୁ କିଭଳି ଭାବରେ ସଲ୍ଭ କରାଯାଏ, ଭଲ ଭାବରେ ଶିଖି ନିଅନ୍ତୁ। ବୁଝିପାରିଲେ? ତ କ'ଣ ଦେଇଛି? Which of the following number is the greatest of all? ତ ଏହା ମଧ୍ୟରୁ ସବୁଠୁ ବଡ଼ କିଏ, ଆସନ୍ତୁ କାଢ଼ିବା। ଏଠି ଅଛି 0.9, ଏଠି ଅଛି 0.9, ଯାହା 9 ଉପରେ ବାର ଅଛି। ଏଠି ଅଛି 0.09, ଯାହାକି 9 ଉପରେ ବାର ଅଛି। ଏଠି ଅଛି 0.09, ଏଠି 09 ଉପରେ ବାର ଅଛି। ତ ଏହାର ମାନେ କ'ଣ? 0.9, ଯାହାର ମାନେ ହେଉଛି 9/10।
ଜାଣିଛନ୍ତି, ଦଶମିକ ଭଗ୍ନାଂଶ ଯଦି ପଢ଼ିଥିବେ ଜାଣିଥିବେ, ଜିରୋ ପଏଣ୍ଟ ମାନେ ହେଉଛି 9/10। ଏଠି 0.9, 9 ଉପରେ ବାର, ତାର ମାନେ କ'ଣ? 9/9, ହଁ କି ନାହିଁ? ଯେହେତୁ ଗୋଟେ ସଂଖ୍ୟା ଉପରେ ବାର ଅଛି, ତଳେ ରହିବ 9। ଏଠି ଅଛି 0.09, ତ ଯେହେତୁ ଏଠି ଗୋଟେ ସଂଖ୍ୟା ଉପରେ ବାର ଅଛି, ଏଠି ଗୋଟେ 9 ରହିବ। ଗୋଟେ ଜିରୋ ଉପରେ ଯେହେତୁ ବାର ନାହିଁ, ସେଥିପାଇଁ ଜିରୋ ରହିବ। ବୁଝିପାରିଲେ? ଦେନ୍ ଆମର ଥାର୍ଡ଼ କ'ଣ ଦେଇଛି? 0.09, ଦୁଇଟା ସଂଖ୍ୟା ଉପରେ ବାର ଅଛି। ଦୁଇଟା ସଂଖ୍ୟା ଉପରେ ବାର ମାନେ ଦୁଇଟା 9 ରହିବ। ତ ଏଠି ଆପଣମାନେ ବୁଝିପାରିଲେ 9/10 କ'ଣ ହେଲା, 9/9 କ'ଣ ପାଇଁ ହେଲା, 9/10, ଏଠି 9, 9/99। 9/9 ଯାହାକୁ ମୁଁ କାଟିଲେ କେତେ ଆସିବ? ୱାନ୍ ଆସିବ। ୱାନ୍ ଏସବୁ ସଂଖ୍ୟାଠୁ ବଡ଼ ଅଟେ। ଆପଣମାନେ ଗୋଟିଏ ଟ୍ରିକ୍ ମନେ ରଖନ୍ତୁ, ଆପଣମାନେ କିଭଳି ଭାବରେ ଜାଣିବେ ଯେ କେଉଁ ଭଗ୍ନାଂଶଟି ଛୋଟ ଅଟେ, କେଉଁ ଭଗ୍ନାଂଶଟି ବଡ଼ ଅଟେ। ତାକୁ ଜାଣିବା ପାଇଁ ହେଲେ ଯାହାର ହର ସବୁଠୁ ଛୋଟ ହେଇଥିବ, ସେହି ଭଗ୍ନାଂଶଟି ସବୁଠୁ ବଡ଼ ଅଟେ। ତ ଏଠି ଆପଣମାନେ ଦେଖନ୍ତୁ, 9/10, 9/9, 9/90, 9/99। ଏଠି ସବୁଠୁ ଛୋଟ ହର କାହାର ଅଟେ? ଏଇ 9/9ର, ଯାହାର ମୂଲ୍ୟ କେତେ ଅଟେ? ୱାନ୍ ଅଟେ। ତେଣୁ ଏହା ହିଁ ସବୁଠୁ ବଡ଼ ଅଟେ। ବୁଝିପାରିଲେ? ତ ଏ ଟାଇପ୍ର ଆଉ ଗୋଟିଏ କୋଶ୍ଚିନ୍ ଆସନ୍ତୁ ସଲ୍ଭ କରି ଦେଖିବା। Which of the following number is largest of all? 0.7, 0.7 ଉପରେ ବାର, 0.07 ଯାହା କେବଳ 7 ଉପରେ ବାର, 0.07 ଦୁଇଟା ଆଙ୍ଗ 07 ଉପରେ ବାର, ଯାହାକୁ ଆମେ କ'ଣ ଲେଖିପାରିବା? 7/10, 0/7, ଯାହାର ମାନେ କ'ଣ? 7/10, 0.7, 7 ଉପରେ ବାର ମାନେ 7/9, 0.07, ଗୋଟିଏ ସଂଖ୍ୟା ଉପରେ ଯେହେତୁ ବାର ଚିହ୍ନ ଅଛି ତ ଗୋଟିଏ 9, ଯାହା ଉପରେ ବାର ନାହିଁ ତା ପାଇଁ ଜିରୋ। ଏଠି ସେଠି 0.07, ଦୁଇଟା ସଂଖ୍ୟା ଉପରେ ବାର ଥିବାରୁ 7/99। ତ ସବୁଠୁ ଛୋଟ ହର କିଏ? 7/9। ଏଠି 9 ହିଁ ସବୁଠୁ ଛୋଟ, ହଁ କି ନାହିଁ? ଏଠି 90 ବଡ଼, 99 ବଡ଼, 10 ବଡ଼। ତ ଯେହେତୁ ଏଠାରେ ନାଇନଟା ଛୋଟ, ତ ଏଇଟା ହିଁ ସବୁଠୁ ବଡ଼ ଭଗ୍ନାଂଶ, ତ ଲାର୍ଜେଷ୍ଟ ଅଫ୍ ଅଲ୍। ତ ଏହା ଥିଲା ଆଜିର କ୍ଲାସ୍। ତ ଆଜିର କ୍ଲାସ୍ ତୁମମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ବି କୌଣସି ଜାଗାରେ ଡାଉଟ୍ ଅଛି, ଡରିବାର କିଛି ନାହିଁ, କମେଣ୍ଟ ବକ୍ସରେ ଯାଆନ୍ତୁ, ଲେଖନ୍ତୁ। ଯଦି ବି ମୁଁ କୌଣସି ଜାଗାରେ ତ୍ରୁଟି କରିଛି, ଆପଣମାନେ ସେଠାରେ ଯାଇ ଜଣାନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ମୋର ତ୍ରୁଟିକୁ ସୁଧାରିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, ନିଜର ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଆଜି ପାଇଁ ଏତିକି। Thank you.